ମା ବାସୁଳୀ ଦେବୀଙ୍କ ବାର୍ଷିକ ଉତ୍ସବ। ସୂଚନା ଅନୁସାରେ ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ କୁଡ଼ିଆ ପଞ୍ଚାୟତ କଦଳୀହଣ୍ଡା ଗ୍ରାମଦେବୀ ମା ବାସୁଳୀଙ୍କଠାରେ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଅଛି। ଶାନ୍ତି କମିଟିର ସଭାପତି ଦେବେନ୍ଦ୍ର ବେହେରାଙ୍କ ତତ୍ତ୍ୱାବଧାନରେ ଯଜ୍ଞ, ନାମ ସଂକୀର୍ତ୍ତନ, ପ୍ରସାଦ ସେବନର ବ୍ୟବସ୍ଥା ହୋଇଥିଲା। ଏହି କାର୍ଯ୍ୟକ୍ରମରେ କୁଡ଼ିଆ ସରପଞ୍ଚ ଗୌରାଙ୍ଗ ଚନ୍ଦ୍ର ବେହେରା, ସମିତି ସଭ୍ୟ ଜୟପ୍ରକାଶ ବେହେରା, ଯୁବନେତା ରାଜେଶ କୁମାର ଗିରି, ଗଦାଧର ଦାସ ତାଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଅନୁଷ୍ଠାନର ସମ୍ପାଦକ ସତ୍ୟାନନ୍ଦ ଗିରି, କୋଷାଧ୍ୟକ୍ଷ ଗୌତମ ପରିଡ଼ା, ପ୍ରମୋଦ ପରିଡ଼ା, ଗଗନ ଗିରି, ରତିକାନ୍ତ ବେହେରା, ବିଦ୍ୟାଧର ଦାସ, କାର୍ତ୍ତିକ ପରିଡ଼ା, ଅଜିତ ବେହେରା, ନିଆସି ଗିରି, ଗୋବିନ୍ଦ ବେହେରା, ଖଗେଶ୍ୱର ବେହେରା, ଅମିତ ବେହେରା, ଜଗବନ୍ଧୁ ଗିରି, ଅକ୍ଷୟ ବେହେରା, ଅଞ୍ଜନ ରାଉଳ, ସୁଶାନ୍ତ ବେହେରା, ସ୍ୱାଭିମାନ ଗିରି, ଅଲେଖ ଗିରି, ଅଭିଜିତ ବେହେରା, ଦେବୁ ଶୁଭମ ଗିରି, ପୀତାମ୍ବର କବି, ଦୀପ ବେହେରା, ନୀଳକଣ୍ଠ ବେହେରା, ବିଜୟ ଗିରି, ରାକେଶ ଗିରି, ଉମାକାନ୍ତ ପରିଡ଼ା, ଉତ୍ତମ ବେହେରା, ପ୍ରଦ୍ୟୁମ୍ନ ବେହେରା କାର୍ଯ୍ୟକ୍ରମ ପରିଚାଳନା କରିଥିଲା ବେଳେ ଗ୍ରାମବାସୀ ସହଯୋଗ କରିଥିଲେ। ବାଲେଶ୍ୱର ଜିଲ୍ଲା ବସ୍ତାରୁ ରାଜେଶ ବେହେରାଙ୍କ ରିପୋର୍ଟ, ମହିମା ଟିଭି।
ଯାହା କହୁଛନ୍ତି ଚେୟାରଟା ଇଏ କର, ଇଏ ଅଛି ନା।
ମୁଁ କହିଥିଲି ମୁନା।